ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଶା ପ୍ରୀତି ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହିଦେଉଛି, ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିନି ପ୍ରିୟାରାଜ ମୁନିସ୍ୱାମୀଙ୍କ ଭୂତ ବିଷୟରେ, ସେଇଟାର ପ୍ରିୟାରାଜଙ୍କର କିଛି ସବସ୍କ୍ରାଇବର ମୋତେ କିଛି କହିଛନ୍ତି କି ତୁ ଭ୍ୟୁଜ୍ ନେବା ପାଇଁ ତୁ କରିଛୁ, ତୋର ତ କିଛି କାମ ନାହିଁ, ଖାଲି ଅନ୍ୟମାନଙ୍କ ବିଷୟରେ ଗପୁଛୁ, ଯାହାକୁ ସପୋର୍ଟ, ଜଣକୁ ସପୋର୍ଟ କରୁଛୁ ଆଉ ଜଣକୁ ସପୋର୍ଟ କରୁନୁ। ଅନ୍ୟ ଯାହା ଯଦି ପ୍ରିୟାର ଏମିତି ହେଉଛି, ତାହେଲେ ଯଦି ପ୍ରିୟା ଆଉ ରାଜ ଆକ୍ଟିଂ କରୁଛନ୍ତି, ତାହେଲେ ତା ଦେହରେ ଖଣ୍ଡିଆ କେମିତି ହେଉଛି? ପ୍ରିୟା ଆଉ ରାଜ ଯଦି ଆକ୍ଟିଂ କରୁନାହାନ୍ତି, ତାହେଲେ କ୍ୟାମେରା ଆଗରେ କାହିଁ ଖଣ୍ଡିଆ ହେଉନି? କ୍ୟାମେରା ପଛରେ ଖଣ୍ଡିଆ ହେଇସାରିଲା ପରେ କାହିଁ କ୍ୟାମେରା ଆସିକି ଦେଖାଯାଉଛି? ଯଦି ଖଣ୍ଡିଆ ହେଉଛି, ଯେଉଁ ଅଭିନୟ କରୁନାହାନ୍ତି, ଖଣ୍ଡିଆ ହେଉଛି, ଯେତେବେଳେ କ୍ୟାମେରାଟା ଅନ୍ ରହୁଛି ସେତେବେଳେ ଖଣ୍ଡିଆ ହେଉନି, ପଛରେ ଖଣ୍ଡିଆଟା ଦେଖାହେଉଛି କ'ଣ ପାଇଁ? ଏଇଟା ଅଭିନୟ କରାଯାଉନି। ତାପରେ ଥୋଡ଼ି ସେ ନିଜକୁ ନିଜେ ଜାଣିକି ଦେହରେ ଖଣ୍ଡିଆ କେମିତି ଜାଣିକି ହଟ୍ କରୁଛି। ଆଉ ସେକେଣ୍ଡ କଥା, ଯେଉଁ ଗୁଣିଆମାନଙ୍କ ପାଖକୁ ଯାଉଛି ସେଇଟା କ'ଣ ପାଇଁ? ସେଇଟା କ'ଣ ମିଛ ନା ଗୁଣିଆ ମିଛ? ଗୁଣିଆ ମିଛ କି ସତ ସେଇଟା ଦେଖୁନା ତମେ। ତମେ ଦିନେ ଗୋଟେ ଗୁଣିଆ କତିକି ଯାଇ ଟ୍ରାଏ କର। ସବୁ ଗୁଣିଆ ସମାନ ନୁହନ୍ତି। ଗୁଣିଆ ଅଧେ ଭଲ ଅଛନ୍ତି, ଅଧେ ବି ଠକ ଅଛନ୍ତି। ସବୁ ଏକା ନୁହନ୍ତି। ଗୁଣିଆ ପାଖକୁ ଯାଉଛନ୍ତି ତ, ଏତେ ଗୁଣିଆ ପାଖକୁ ଯାଉଛନ୍ତି, କାହିଁ କେଉଁଟାରେ ଭଲ ହେଉନି? ଆଉ ଗୁଣିଆ ଝାଡ଼ି ସାରିଲା ପରେ ବି ବାହାରୁଛି ଯଦି ସତ। ଆଉ ଗୋଟେ ଦେଖିଥିବ, ତାଙ୍କର ଯେଉଁ ଗାଲ ଲାଲ ହେଇଥିବ, ସେଟା ଲାଲ ନା ଲିପଷ୍ଟିକ୍ ଦାଗ ନା ମେକଅପ୍ ଦିଆହେଇଛି, ସେଇଟା ଟିକେ ଭଲସେ ଦେଖିବ। ତାପରେ ଫ୍ୟାମିଲି। ଆଉ ତାପରେ ଆଜି ଯେଉଁ ବ୍ଲଗ୍ଟା ଛଡ଼ା ଯାଇଛି, ମଝିରେ ସେ କହୁଥିଲା ମୁଁ ପ୍ରିୟାକୁ ଭଲ ପାଉଥିଲି, ଏବେ ସେ ଅନ୍ୟ କଥା କହିଲାଣି କାହିଁକି? ପ୍ରକୃତରେ କହୁଛ ଯେଉଁ ଜଣକୁ ସପୋର୍ଟ କରୁଛି, ଜଣକୁ ସପୋର୍ଟ କରୁନି। ମୁଁ କାହାରିକି ସପୋର୍ଟ କରୁନି। ସତ କଥାଟା ହେଉଛି ଏଟାର ମାନେ ଭୂତମାନେ ଏବେ କହିଲେଣି ଯେ ବ୍ଲଗ୍ କରିବେ, ସେଥିପାଇଁ ସେ ସବୁ ବ୍ଲଗରମାନଙ୍କୁ ଦେଖା ଦେଉଛନ୍ତି, ସବୁ ବ୍ଲଗରମାନଙ୍କ ପାଖକୁ ଆସୁଛନ୍ତି ଭୂତମାନେ। ଆଜିଠୁ ବ୍ଲଗ୍ କରିବେ। ମୋ ବ୍ଲଗ୍ରେ ବି ଆଉ 2-3 ଦିନ ଗଲେ ବି ଭୂତ ଆସିଛି ବ୍ଲଗ୍ କରିବା ପାଇଁ। ଆଉ ଗୋଟେ ହେଉଛି ଓଡ଼ିଆ ଭାଇନା, ତାଙ୍କର ହେଉଛି ରାତି 3ଟାରେ ଭୂତ ଦେଖିଲେ। ସବୁ ବ୍ଲଗରଙ୍କୁ ଏବେ ଭୂତ ଦେଖାଯିବ। ଭୂତ ସୂଚନା ଦେଇଛନ୍ତି ଯେ ସବୁ ବ୍ଲଗରଙ୍କୁ ଦେଖାଯିବେ। ଆଉ ତାଙ୍କ ସେ ତ ମରିଯାଇଛନ୍ତି, ବ୍ଲଗ୍ ସେତେବେଳକୁ ଏତେ ନଥିଲା ବୋଧେ, ସେ ବ୍ଲଗ୍ କରିପାରିନାହାନ୍ତି। ଏବେ ବ୍ଲଗ୍ ଯେହେତୁ ଚାଲିଲାଣି, ଭୂତମାନେ ଏବେ ବ୍ଲଗ୍ କରିବେ। ଗୋଟେ ଓଡ଼ିଆ ଭାଇନା, ଆଉ ପ୍ରଥମେ ତ ଆସିଥିଲେ କେଉଁଠି, ସ୍ୱାତି ମିସ୍ତି ସ୍ୱାତି ସାଇ ଯେଉଁ ସେଇଟା, ତାଙ୍କର ଆଗରେ ଭୂତ ଦେଖିଥିଲେ। ସେ ବି ଭୂତକୁ ଆପ୍ ଦ୍ୱାରା ବି ଦେଖେଇଥିଲେ। ତାପରେ ଭୂତ ଏବେ ଆସିଛନ୍ତି ଯେଉଁ ନୂଆ ସସ୍ମିତା ଓଡ଼ିଆ ବ୍ଲଗ୍ ଯେଉଁ, ତାଙ୍କର ବି ଏବେ ଭୂତ ଆସିଛି। ସିଏ ବି ଭୂତ ଦେଖିଲେଣି, ଯେହେତୁ ବ୍ଲଗରମାନଙ୍କୁ ଭୂତ ଦେଖିବେ। ଆଉ ପ୍ରିୟା ଦାସଙ୍କର ତ ଭୂତ ଚାଲିଛି, ଆପଣମାନେ ଦେଖୁଛନ୍ତି। ତାପରେ ସୁଧାଂଶୁ ଅମିତା ବ୍ଲଗ, ସିଏ ବି ଭୂତ ଦେଖିଛନ୍ତି, ସିଏ ବି ଭୂତମାନଙ୍କର ଭିଡ଼ିଓ କରିଛନ୍ତି। ମୁନି ସୁମା ବି ଭୂତମାନଙ୍କର ଭିଡ଼ିଓ କରିଛନ୍ତି। ଏଇଭଳିଆ ଢେର ସମସ୍ତେ ଏଇଭଳିଆ ଭୂତ ନେଇକି, ମାନେ ଭୂତ ସବୁ ବ୍ଲଗରମାନଙ୍କୁ ଦେଖା ଦେଉଛନ୍ତି, କାହିଁକିନା ସେମାନେ ବି ବ୍ଲଗର ହେବାକୁ ଚାହୁଁଛନ୍ତି ଭୂତମାନେ। ମୋର ବି ଆଉ କିଛି ଦିନ ଗଲେ ବି ଭୂତ ମୋଠି ବି ଆସିକି ଦେଖାଦେବେ। ମୁଁ ବି, ସେମାନେ ବି ମୋ ଆଇଡ଼ିରେ ବି ବ୍ଲଗ୍ କରିବେ। ମୁଁ ଆଉ କରିବିନି, ଏବେ ମୋ ବ୍ଲଗ୍ ସବୁ ଭୂତମାନେ କରିବେ। ଏଇଭଳିଆ ଚାଲିଛି। ଆଉ ସବୁ ବ୍ଲଗର ଏବେ ମଣିଷ ଆଉ ବ୍ଲଗ୍ କରିବେନି, ଏବେ ଭୂତମାନେ ବ୍ଲଗ୍ କରିବେ। ସମସ୍ତଙ୍କ ଆଇଡ଼ିରେ ଏବେ ସବୁ ଭୂତ ବ୍ଲଗ୍ କରିବେ। କାହାକୁ ସପୋର୍ଟ କରିବା ନାହିଁ, ଏବେ ଭୂତମାନେ ବ୍ଲଗ୍ କରିବେ, ଭୂତମାନଙ୍କୁ ସପୋର୍ଟ କରନ୍ତୁ। ଆଉ ପ୍ରିୟା ଦାସଙ୍କର ଦେଖିବା କେଉଁଦିନ ଭୂତ ଛାଡ଼ୁଛି। ଯେଉଁମାନେ ମୋତେ ଏତିକି କଥା କହିଛ, କାଲି ତ ଝଡ଼ା ହେଲା, ପୁଣି ଆଜି ପୁଣି ବାହାରି ହେଲା କେମିତି? ଆଜି ପୁଣି ଭୂତ ଆସିଲା ନା? କହିଥିଲେ ତ କାଲି ଛାଡ଼ିବା ପାଇଁ, ପୁଣି ଆଜି ଭୂତ ବ୍ଲଗ୍ ଆସିଗଲା। ଆଉ ଯଦି ଭୂତ ଲାଗୁଛି, ଜଣେ କ୍ୟାମେରାମ୍ୟାନ୍ କ୍ୟାମେରା ଦେଖାଉଛି, ତାକୁ କୁହାହେଉଛି କି ଅଟକାଅ, ତାକୁ ମାରିଦେଲା ତାଙ୍କ ଦାଦା ନା କିଏ, ଦାଦି ନା କିଏ ଗୋଟେ ଯେଉଁ ଅଛନ୍ତି।
ତାଙ୍କ ଗଳା ଯେତେବେଳେ ଧରିଥିଲେ, ସେତେବେଳେ ତାଙ୍କୁ କୁହାଯାଉଛି ରାଜ ବଞ୍ଚାଅ। ସେ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ବି ଅଟକଉନାହାନ୍ତି ବି ଠିକ୍ସେ। ତାହେଲେ କ'ଣ ଅଭିନୟ ନୁହେଁ, ଏଇଟା କ'ଣ? ଆଉ ଏଇଟା ସତ୍ୟ କଥା, ତାଙ୍କ ମା କିଛି ନା କିଛି ଗୋଟେ ଲୁଚଉଛନ୍ତି, ଯେଉଁଟାକି ଜଣାପଡ଼ୁନି। ଆଉ ଚାଲୁ ଭୂତ କେତେ ବାଟ ଚାଲୁଛି, କେତେ କ'ଣ ହେଉଛି ନାହିଁ, ସବୁ ଭୂତର ଚାଲୁ ଟପିକ୍। ଆମେ ବି ୟାପରେ ଭୂତ ଟପିକ୍ ବାହାର କରିବା, କାହିଁକିନା ସମସ୍ତଙ୍କର ଭୂତ ଭିଡ଼ିଓ କରୁଛନ୍ତି। ମୋ ଆଇଡ଼ିର ଭୂତ ଭିଡ଼ିଓ ନ କଲେ ମୋତେ ବି ଭଲ ଲାଗିବନି। ମୁଁ ବି ଭୂତ 4ଟା 5ଟାଙ୍କୁ ଡକେଇଛି, ତାଙ୍କୁ ଆଡ଼ଭାନ୍ସ ବି କିଛି ଦେଇଛି। ସେମାନେ ଆସିବେ ମୋ ଚ୍ୟାନେଲରେ ବ୍ଲଗ୍ କରିବା ପାଇଁ ଆଉ ଅଳ୍ପ ଦିନ ଭିତରେ ଆସନ୍ତୁ। ଆଉ ପ୍ରିୟା ରାଜ ଟୋଟାଲ୍ ଅଭିନୟ କରୁଛନ୍ତି, ଅଭିନୟ କରୁନାହାନ୍ତି, ସବୁ ସେ ସତ କହୁଛନ୍ତି। ସବୁ ତାଙ୍କ ଅଭିନୟ କରୁନାହାନ୍ତି, ତାଙ୍କର ମାଡ଼ ମାରୁଛନ୍ତି, ଭୂତ ମାରିକି ଖଣ୍ଡିଆ କରିଦେଉଛି, ଭୂତ ତା ଦେହରେ ରହୁଛି, ତା ପିଠିକି କେମିତି ମାରିକି ଛିଡ଼େଇ ଦେଉଛି। କିନ୍ତୁ ସେଇଟା କ୍ୟାମେରା ଆଗରେ ହେଉନି, କ୍ୟାମେରା ପଛରେ ହେଉଛି। କାହିଁକିନା କ୍ୟାମେରା ଆଗରେ ରହିଲେ ତ ସବୁ ସତ ଜଣା ପଡ଼ିଯିବ ନା, କ୍ୟାମେରା ପଛରେ ସେସବୁ ରକ୍ତ ବାହାର କରି ପକାଉଛି। କଳା ଦାଗ ହେଇଗଲାଣି ଦେହ ସାରା, ସେ ବୋଧେ ଚିମୁଡ଼ି ଚାମୁଡ଼ି କଳା ଦାଗ କରିଦେଉଛି। ଆଉ ସେମାନେ ସବୁ ସତ ରହୁଛି। ପ୍ରିୟା ବହୁତ କଷ୍ଟ ପାଏ, ଜଙ୍ଗଲକୁ ଡିଆଁ ମାରି ଜଙ୍ଗଲରେ ଗଡ଼ୁଛନ୍ତି। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଏମାନଙ୍କଠୁ ସବୁଠୁ ବଡ଼, ମାନେ ସବୁଠୁ ଖାସ୍ ଆମ ଓଡ଼ିଶାର ବ୍ଲଗର୍ ହେଉଛନ୍ତି ପିଣ୍ଟୁ ଭାଇ, ରୂପା ପିଣ୍ଟୁ ଏକ୍ସପ୍ରେସ୍। ତାଙ୍କୁ କାହିଁକି ଭୂତ ଦେଖା ଦେଉନାହାନ୍ତି? ତାଙ୍କୁ ଚୋର ଦେଖାଦେଲେ, ଚୋର ରୂପା ଭାଉଜଙ୍କ ଜନ୍ମଦିନ ଦିନ ଚୋର ଦେଖାଦେଲେ ସିସି କ୍ୟାମେରାରେ, ତାଙ୍କୁ କାହିଁକି ଭୂତ ଦେଖା ଦେଉନାହାନ୍ତି? ସେଇଟା ଭଲ କଥା ନୁହେଁ। ପିଣ୍ଟୁ ଭାଇକି ଅନୁରୋଧ, ପ୍ଲିଜ୍ ଭୂତଙ୍କୁ ଟିକେ ଡାକିକି ଆପଣଙ୍କ ବ୍ଲଗ୍ର ଆଡ଼୍ କରନ୍ତୁ। ସେମାନଙ୍କୁ କୁହନ୍ତୁ ଆପଣ ଟିକେ କ୍ୟାମେରା ଧରିକି ବ୍ଲଗ୍ କରିବେ। ସବୁବେଳେ ଆପଣ କଲେ ହେବନି। ସମସ୍ତେ ଡାକୁଛନ୍ତି ଭୂତକୁ, ଆପଣ ବି ଟିକେ ଡାକନ୍ତୁ ଭୂତକୁ, ଭୂତକୁ ଡାକିକି ଟିକେ ବ୍ଲଗ୍ କରନ୍ତୁ। ଆଉ ମୁଁ ସେଇଟା ଭାବୁଥିଲି, କାହିଁକି ପିଣ୍ଟୁ ଭାଇଙ୍କର ଭୂତ ଦେଖା ଦେଉନାହାନ୍ତି, ପିଣ୍ଟୁ ଭାଇ କାହିଁକି ଭୂତମାନଙ୍କର ବ୍ଲଗ୍ କରୁନାହାନ୍ତି? ପ୍ଲିଜ୍ ମୋର ଅନୁରୋଧ, ପିଣ୍ଟୁ ଭାଇ ଟିକେ ଭୂତମାନଙ୍କୁ ଟିକେ ଆଣିକି ବ୍ଲଗ୍ କରନ୍ତୁ, କାହିଁକିନା ଭୂତମାନେ ଏବେ ସବୁଆଡ଼େ ବ୍ଲଗ୍ କରିବାକୁ ଇଚ୍ଛା ହେଲାଣି। ସେମାନେ ବୋଧେ ଜାଣିନାହାନ୍ତି ବୋଧେ ଆପଣ ଓଡ଼ିଶାର ବଡ଼ ବ୍ଲଗର୍ ବୋଲି। ଆଉ ମୁଁ ସେମାନଙ୍କୁ ଜଣେଇଦେମି, ସେମାନେ ଆପଣଙ୍କ ପାଖକୁ ଯିବେ ବ୍ଲଗ୍ ବନେଇବା ପାଇଁ। ପ୍ଲିଜ୍ ସେମାନଙ୍କୁ ଟିକେ ସାହାଯ୍ୟ କରିବେ ତାଙ୍କର ଚ୍ୟାନେଲ୍ ଟିକେ ଗ୍ଲୋ କରିବା ପାଇଁ। ଭୂତମାନଙ୍କୁ ଠିକଣା ଦେଇଦେମି, ଆପଣଙ୍କ ଆଡ୍ରେସ୍ ବି ଦେଇଦେମି, ଯାଇକି ଆପଣଙ୍କୁ ଦେଖା କରିବେ, ଆପଣ ବି ତାଙ୍କର ଟିକେ ଗ୍ଲୋ କରିଦେବେ ଆଇକୁ। ହଉ, ବହୁତ ହେଇଗଲା ଭୂତ। ଏବେ ଭୂତ ବ୍ଲଗ୍ କରିବେ, ମୁଁ ବ୍ଲଗ୍ ଛାଡ଼ିଦେମି, ଆଉ ମୁଁ ବ୍ଲଗ୍ କରିମି ନାହିଁ। ଆଉ ଚାଲନ୍ତୁ ଦେଖିବା ଆମ ଘରେ କ'ଣ ହେଉଛି ନାହିଁ। ଆଉ ମୁଁ ଭୂତ ବିଷୟରେ କିଛି କହିମି ନାହିଁ। ଆଉ ପିଣ୍ଟୁ ଭାଇ ଏବେ ଭୂତକୁ ନେଇକି ବ୍ଲଗ୍ କରିବେ, କାହିଁକିନା ସେ ବଡ଼ ୟୁଜର୍। ଭୂତମାନେ ପ୍ଲିଜ୍, ଭୂତମାନେ ସେଇ ମାନେ ପିଣ୍ଟୁ ଭାଇଙ୍କ ଆଇଡ଼ିକୁ ଯାଇକି ବ୍ଲଗ୍ କରନ୍ତୁ, ଦେଖି ଆପଣ 2 ଦିନ ଗ୍ଲୋ ହେଇଯିବେ। ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଏମାନଙ୍କ ଯେତିକି ଗ୍ଲୋ କରିଦେଲେ କରିଦେଲେ। ଏବେ ପିଣ୍ଟୁ ଭାଇଙ୍କ କତିକି ଯାଆନ୍ତୁ, ପିଣ୍ଟୁ ଭାଇ ତୁମକୁ ବହୁତ ସାହାଯ୍ୟ କରି। ଆଉ ପିଣ୍ଟୁ ଭାଇଙ୍କ ଅନୁରୋଧ, ପିଣ୍ଟୁ ଭାଇ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଭୂତମାନଙ୍କୁ। ଭୂତ ନଥିଲେ ତ କିଛି ହେବନି। ଆଉ ଏବେ ଚାଲିଛି ଯେତେ ଜଣଙ୍କର ଭୂତ ଚାଲନ୍ତୁ, ଆମେ ବି ଚଲେଇବା ଆଗକୁ। ଭୂତ ନହେଲେ ଆଉ ହେବନି, ଆଇଡ଼ି ଆଉ ଗ୍ଲୋ କରିବନି ଭୂତ ବିନା, ଆଉ ଆଇଡ଼ି ଚାଲିବନି। ଆମେ ବି ଭୂତ ପକେଇକି ଆଇଡ଼ି ଚଲେଇବା, ମୋତେ ଆପରେ ଭୂତ ଲାଗିବ। ଆଉ ଚାଲନ୍ତୁ ଦେଖିବା, ଆମ ଇନଭାଇଟ୍ ତ କରାହେଇଛି ଭୂତମାନଙ୍କୁ, ସେମାନେ କେଉଁଦିନ ଆସୁଛନ୍ତି ଦେଖିବା। ଆଉ ଏବେ ତ ସେ ଜଣଙ୍କ ପରେ ଜଣେ ଆସୁଛନ୍ତି। ଏବେ ଅଛନ୍ତି ମାନେ ମୁନି ସୁମିଆଙ୍କଠୁ ଛାଡ଼ିଗଲେଣି, ଏବେ ଠାକୁର ସେଠି ଆସିଯାଇଛନ୍ତି, ଆଉ ସେଠି ଭୂତ ଯିବେନି। ଏବେ ପ୍ରିୟା ରାଜଙ୍କ ଅଛନ୍ତି, ପ୍ରିୟା ରାଜ ଏ 2 ଦିନ ଭିତରେ ଛାଡ଼ିଦେବେ, ଛାଡ଼ିଗଲେ ମୋ କତିକି ଆସିବେ। ଆଉ ଆସନ୍ତୁ, କେଉଁଦିନ ଆସୁଛନ୍ତି ସେମାନେ। ଆଉ ଯେଉଁଦିନ ଆସିବେ ତାଙ୍କ ପାଇଁ ବି ମୁଁ କିଛି ଖିଆପିଆ ବ୍ୟବସ୍ଥା ଭଲରେ କରିଦେଇଥିମି, କାହିଁକିନା ଖରା ହେଉଛି, ତାଙ୍କ ପାଇଁ ଥଣ୍ଡା ଫଣ୍ଡା ଟିକେ ଆଣିକି ରଖିବାକୁ ହେବ ତ, ଯେହେତୁ ଖରାରେ ବ୍ଲଗ୍ କରିବେ ସେମାନେ, ଗରମ ହେବ, ଜୋର ଖରା ହେଉଛି, ତାଙ୍କ ପାଇଁ ଥଣ୍ଡା ଫଣ୍ଡା ଆଣିବାକୁ ହେବ। ତାଙ୍କୁ ଆଣିକି ମୁଁ ରଖିସାରେ, ତାପରେ ସେ କେଉଁଦିନ ଆସନ୍ତୁ ଇନଭାଇଟ୍ ପାଇଲେଣି ନାହିଁ ମୁଁ ଜାଣିନି, ମୋତେ କାହିଁ ଏପର୍ଯ୍ୟନ୍ତ କଲ୍ ଆସିନି। ସେମାନେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆମ ଘରେ ଏବେ କ'ଣ ହେଉଛି ନାହିଁ, ଚାଲନ୍ତୁ।